15,000 ଟଙ୍କାର ମେଡ଼ିସିନ ଆଜି କିଣା ହେଲା, ସବୁ ମନ୍ଥରେ ସେ ଖାଇବେ।
ମୋ ସଂସାର ହେଲା ପୁଅ, ମୋ ଛୁଆ ଅନାଥ ହେଇଗଲେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଦୁଃଖ କଥା ନେଇକି ଆସିଛୁ। ଆପଣମାନେ ତ ଥମ୍ବନେଲ୍ ଫଟୋରୁ ଦେଖିକି ଜାଣିପାରୁଥିବେ, ଏ ଦିଦି ଜଣକ ଯିଏ କ୍ୟାନ୍ସରରେ ପୀଡ଼ିତ ହେଇକି ଥିଲେ, ସିଏ ନିଜେ ଥିଲେ, ତାଙ୍କ କିଛି ଦିନ ପରେ ତାଙ୍କ ହଜବେଣ୍ଡ ମଧ୍ୟ ଥିଲେ। ସେ ଆପଣମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ବହୁତ ରିକ୍ୱେଷ୍ଟ କରିଥିଲେ ଆଉ ଆପଣମାନେ ଢେର ସାରା ସାହାଯ୍ୟ ମଧ୍ୟ କରିଛନ୍ତି। କିନ୍ତୁ ଗୋଟେ ଦୁଃଖ କଥାଟି ଆମ ସାମ୍ନାକୁ ଆସିଛି, ତାଙ୍କ ହଜବେଣ୍ଡ ଯିଏ ପଣ୍ଡା ଭାଇନା, ସିଏ ଆଉ ନାହାନ୍ତି, ସେ ଡେଥ୍ କରିଗଲେଣି। ଆମେ ବହୁତ ଦୂରରେ ଆସିକି ଟିକେ ରହିଯାଇଛୁ ଟିକେ ଅଲଗା କାମରେ, ସେଥିପାଇଁ ଆମେ ପହଞ୍ଚି ପାରୁନୁ ତାଙ୍କ ପାଖକୁ। କିନ୍ତୁ କଥାଟି ଶୁଣିଲା ପରେ ଆମେ ଚାହିଁଲୁ ଯେ ଟିକେ ଆପଣମାନଙ୍କୁ ଆମେ ଜଣେଇ ଦେବୁ ବୋଲି। ବର୍ତ୍ତମାନ ପୁରା ଶୋକକଳ ଅବସ୍ଥା ତାଙ୍କ ଘରେ, ବର୍ତ୍ତମାନ କାନ୍ଦ ବୋବାରେ ଏସବୁ ଜିନିଷରେ ଚାଲିଛି। ଫୋନ୍ କରିକି ଆମେ କଥା ହେଇଥିଲୁ, କିନ୍ତୁ ଆମେ ଜାଣିବା ଯେ 2 ଦିନ ତଳେ ସେ ଦିଦି କ'ଣ ଭିଡ଼ିଓ ପକାଇଥିଲେ ଆଉ ସେ ନିଜେ କେତେ ଖୁସି ଥିଲେ, ଟିକେ ଆସନ୍ତୁ ଆମେ ଦେଖିବା।
15,000 ଟଙ୍କାର ମେଡ଼ିସିନ ଆଜି କିଣା ହେଲା, ସବୁ ମନ୍ଥରେ ସେ ଖାଇବେ। ଆଉ ଯେଉଁ ଦେଖନ୍ତୁ, ଉପରେ ମୁଁ ପ୍ରୁଫ୍ ଦେଇଛି, ଯେଉଁମାନେ ଫ୍ରଡ଼୍ କହୁଥିଲେ ତ ମେଡ଼ିସିନର ରିସିପ୍ଟଟାରୁ।
ମଣିଷ ସେ ଯେତେବେଳେ ଦୁଃଖରେ ପଡ଼ିଥିଲେ, ଆପଣମାନଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼େଇଥିଲେ, କିନ୍ତୁ ବହୁତ ଢେର ସାରା ବହୁତ ଭଲ ଭଲ ଲୋକ ତାଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ କିଛିଟା ଲୋକ ଅଛନ୍ତି ଖଳ ପ୍ରକୃତିର ଲୋକ, ଯେଉଁମାନେ ସାହାଯ୍ୟ ତ ଟଙ୍କାଟା ପଇସା କରିନାହାନ୍ତି, କିନ୍ତୁ ଯାଇକି ତାଙ୍କୁ ମିଛରେ ଆସିକି ମାନେ ଲେଖୁଥିଲେ କମେଣ୍ଟରେ ଯେ ତୁମେ ପଇସା ଏମିତି କରିକି ଠକୁଛ, ନେଉଛ, ଖାଉଛ, ତୁମେ ଆମେ ଦେଇଥିବା ପଇସାରେ ଚଳୁଛ। ଆକ୍ଚୁଆଲି ସିଏ ଆପଣଙ୍କୁ ମାନେ ଯିଏ ନଦେବା ଲୋକ ସେ ତାଙ୍କୁ ଭିକ ମାଗି ନାହାନ୍ତି, କିନ୍ତୁ ଆପଣମାନଙ୍କ କଥା ତାଙ୍କୁ ଏତେ ବାଧିଥିଲା, ସିଏ ବି ବେଳେବେଳେ କାନ୍ଦନ୍ତି, ମାନେ ଆପଣ ନ ଦେଇକି ମଧ୍ୟ ତାଙ୍କୁ କୁହନ୍ତି। ତେଣୁକରି ଦୟାକରି ଆପଣ କ'ଣ ପାଇଁ ସେମିତି ହେଉଛନ୍ତି? ଖରାପ ଲୋକ ଆପଣ, ଆମେ ଜାଣିଛୁ ଏ ବିଷୟ, କିନ୍ତୁ ଏତେ ବି ଖରାପ ହୁଅନ୍ତୁନି ଯେ ଗୋଟେ ଲୋକର ଲୁହ ନିଶ୍ୱାସ ସେ କାନ୍ଦୁଥିବା ସମୟରେ ଆପଣ ତାକୁ ମାନେ କ୍ରିଟିସାଇଜ୍ କରିକି କଥା କୁହନ୍ତୁନି।
ଖରାପ ଲୋକ ଅଛନ୍ତି।
ଏଗୁଡ଼ାକ ଭଲ କଥା ନୁହେଁ। ତେବେ ଦେଖିବା ଆଉ କ'ଣ କହିଛନ୍ତି।
ଆଉ ପ୍ରେସକ୍ରିପସନ୍ ଠାରୁ ସବୁ ଦେଇଛି। ଆପଣମାନେ ଭିଡ଼ିଓଟିକୁ ମୂଳଠୁ ଶେଷ ଯାଏ ଦେଖନ୍ତୁ, ସବୁ ଜାଣିପାରିବେ। କ'ଣ କହିବି, ମାନେ ଅନ୍ତର ଭିତରୁ ଏତେ ଖୁସି ଆଉ ଏତେ ଇଏ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ନ କହିକି ରହିପାରୁନି। ଆସିକି ଆଉ ଡକ୍ଟର ମୋତେ ଭିତରକୁ ଡାକି କହିଲେ।
ଦିଦି ସେତେବେଳେ ଖୁସି ଥିଲେ ଯେତେବେଳେ ଡକ୍ଟର ତାଙ୍କୁ କହିଥିଲେ ଯେ ନାଇଁ, ଆପଣଙ୍କ ରିପୋର୍ଟ ନର୍ମାଲ୍ ଅଛି, ଆପଣ ସୁସ୍ଥ ହେଇଯିବେ। ଆଉ ମେଡ଼ିସିନ ହେରିକା ସବୁ କିଣିକି ନେଇକି ଆସିଥିଲେ, ଭୁବନେଶ୍ୱର ଆସିକି କିଣିକି ଗଲେ। ସେତେବେଳେ ଟାଇମ୍ ସେ ବହୁତ ଖୁସି ଅଛନ୍ତି ଯେ ମୋ ସିନ୍ଦୁର, ମୋ ଶଙ୍ଖା ବଞ୍ଚିଯିବ, ଏହା ଭାବିକି ସେ ଖୁସିରେ ଥିଲେ। କିନ୍ତୁ ଠିକ୍ ତାର 2 ଦିନ ପରେ କ'ଣ ହେଇଛି ଆପଣମାନେ ଟିକେ ଦେଖନ୍ତୁ, ଜାଣିବେ।
ଏଣ୍ଡୋସ୍କୋପି ରିପୋର୍ଟ ଏକଦମ ଭଲ ଅଛି, କାରଣ ଆଜି ମାନେ ଆଙ୍କ ଟ୍ରିଟମେଣ୍ଟ ଆଜିକା ଏଣ୍ଡୋସ୍କୋପି ଉପରେ ହିଁ ଫୋକସ୍ ଥିଲା। ସେଥିରୁ ଯାହା ଆସିବ ସେଇ ଅନୁସାରେ ଟ୍ରିଟମେଣ୍ଟ ହେଇଥାନ୍ତା। ମୁଁ ତ ବହୁତ ଡରି ଯାଇଥିଲି, କିନ୍ତୁ ସାର୍ କହିଲେ ଏକଦମ ବଢ଼ିଆ ଆସିଛି ଏବଂ ଯେଉଁ ତିନିଟା ଇଞ୍ଜେକ୍ସନ୍ ନେଇଥିଲେ ତାଙ୍କ ବଡ଼ିରେ ଏକଦମ ଭଲ ଭାବରେ ଇମ୍ପ୍ରୁଭମେଣ୍ଟ ହେଇଛି।
ଇଏ ଥିଲା ତାଙ୍କର 2 ଦିନ ତଳର, କିନ୍ତୁ ଖୁସିର ସମୟରେ ଏଇ ଜିନିଷ ଥିଲା।
ଖୁସିର କାହାଣୀ,
କିନ୍ତୁ ଆମେ ଦେଖିବା ଆଜି କ'ଣ ହେଇଛି। ତ ଆମେ ଆଜି ସକାଳେ ମୁଁ ଯେତେବେଳେ ଫୋନ୍ କରିଥିଲି କଥା ହେବା ପାଇଁ, ସେ ପଣ୍ଡା ଭାଇ ତ ଆଉ ନାହାନ୍ତି। ସେ ଦିଦି କ'ଣ କଥା ହେଇଥିଲେ ଟିକେ ଆପଣମାନେ ଶୁଣନ୍ତୁ।
ମା ଏଇଠି ବଇଛି, ମା ଏଇଠି ବଇଛି।
ଇଏ ଶୁଣିକି ବହୁତ ଇଏ ଲାଗିଲା। କାନ୍ଦନ୍ତୁନି, ଆମେ ସମସ୍ତେ ଅଛୁ ପାଖରେ, ଯାଇ ସମସ୍ତେ ପହଞ୍ଚିବୁ।
ମୋ ସଂସାର ହେଲା ପୁଅ, ମୋ ଛୁଆ ଅନାଥ ହେଇଗଲେ।
କାନ୍ଦନ୍ତୁନି, ନିଜକୁ ସମ୍ଭାଳନ୍ତୁ, କିଛି ହବନି, ସମସ୍ତେ ଅଛନ୍ତି।
ମୁଁ ଆଉ ବଞ୍ଚିବିନି, ମୋ ଛୁଆ ଅନାଥ ହେଇଗଲେ। ମୋ ସ୍ୱାମୀ ମତେ ଚାଲି ଚାଲି
ଭଗବାନ, ସେ କାନ୍ଦନ୍ତୁନି, କଣ କରିବା, ଭଗବାନ ଯାହା କରିଛନ୍ତି। ଆପଣ ବହୁତ ଚେଷ୍ଟା କରୁଛନ୍ତି, ବହୁତ ଚେଷ୍ଟା କଲେ ଦିଦି।
ବହୁତ ଚେଷ୍ଟା କଲି, ପୁରା ଭଲ ହେଇଯାଇଥିଲେ ସିଏ। ସକାଳୁ ସେ ଟିକେ ଜ୍ୱର ହେଇଗଲା, ନହେଲେ ପୁରା ଫ୍ରି ଥିଲେ। ସେ ଜ୍ୱର ମେଡ଼ିସିନଟା ଡକ୍ଟର ଲେଖିଦେଲେ, ସେଇଗୁଟା ରିଆକ୍ସନ୍ କରି ତାଙ୍କ କଲିଜା ଫଲିଜା ଫଟେଇକି ରକ୍ତ ବାନ୍ତିରେ ଖାଲି ମୁଣ୍ଡା ମୁଣ୍ଡା କଲିଜା ବାହାରି ପଡ଼ିଲା।
ଏ ଭଗବାନ।
ଝାଡ଼ାରେ ବି ମୁଣ୍ଡା ମୁଣ୍ଡା କଲିଜା, ନାକ ବାଟେ କଲିଜା ରକ୍ତ ବାହାରି ପଡ଼ିଲା, ପାଟି ବାଟେ ଅକ୍ସିଜେନରେ ପୁରା ରକ୍ତ ଭର୍ତ୍ତି ହେଇଗଲା। ତାଙ୍କ କଲିଜା ରକ୍ତ ପାଣି ଫଟେଇ ଦେଲା। ସେ ମେଡ଼ିସିନଟା ଦାମିକା ମେଡ଼ିସିନ, ଏତେ ପାୱାର ଦବାର ନଥିଲା। ମୋ ସ୍ୱାମୀ କି ଏମିତି ଦେଇଦେଲେ, ମରିଗଲା। ସେ ପୁରା ଭଲ ଥିଲେ, ସେ ଭଲ ଥିଲେ, ଭଲ ଥିଲେ।
ବେଳେବେଳେ ଆମ ମନ ଯାହାକୁ ସାରା ଜୀବନ ପାଖରେ ପାଇବାକୁ ଚାହେଁ, ତାକୁ ହିଁ ସିଏ ଖୁବ୍ କମ୍ ସମୟରେ ହରେଇ ଦିଏ। ତା ବିରହର ଭାବନାରେ ବଞ୍ଚିବା ପାଇଁ
ତା ସାଥ ନୁହେଁ, ତା ସ୍ମୃତି ହିଁ ଯଥେଷ୍ଟ, ସ୍ମୃତି ହିଁ ଯଥେଷ୍ଟ। ଏଇ ବୋଧେ ପ୍ରେମ।
କହିବା କଥା ଯେ ରିପୋର୍ଟ ସବୁ ଠିକ୍ ଥିଲା, କିନ୍ତୁ ମେଡ଼ିସିନ ଖାଇଲା ପରେ ଏମିତି ହେଇଗଲା। ନା ତ ସେ କୌଣସି ଡକ୍ଟରଙ୍କୁ ସେ ଦାୟୀ ଦେଉଛନ୍ତି, ନା କାହାକୁ ଦାୟୀ ଦେଉଛନ୍ତି, କେବଳ ନିଜର ଭାଗ୍ୟକୁ ସେ ଦାୟୀ ଦେଉଛନ୍ତି। ଆଉ ହଜାରେ ଚେଷ୍ଟା କରିକି ମଧ୍ୟ ସେ ତାଙ୍କ ସିନ୍ଦୁରକୁ ସେ ବଞ୍ଚେଇ ପାରିଲେନି। ଆଉ ସେଥିପାଇଁ ସେ ନିଜେ ଭାଙ୍ଗିଗଲେ ଯେ ତାଙ୍କ ଘର ସଂସାର ଭାସିଗଲା, ଭାଙ୍ଗିଗଲା। ଛୁଆ ଗୁଡ଼ାକ ସବୁ ଛୋଟ ଛୋଟ ହେଇଛନ୍ତି, ଅନାଥ ହେଇଯାଇଛନ୍ତି। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ତାଙ୍କ ଆଡ୍ରେସ୍ ହେଉଛି, ତାଙ୍କ କଲୋନୀ ନାଁ ହେଉଛି ବାଲେଶ୍ୱର ନ୍ୟୁ କଲୋନୀ, ନୂଆ ବଜାର, କଟକ, ରେଲୱେ କ୍ରସିଂ ପାଖରେ, ରେଲୱେ କ୍ରସିଂ ପାଖରେ। ଏଇଟା ଆପଣ ଶୁଣୁଛନ୍ତି, କଟକର କଲୋନୀ ନାଁ ହେଉଛି ବାଲେଶ୍ୱର ନ୍ୟୁ କଲୋନୀ, ନୂଆ ବଜାର, କଟକ, ରେଲୱେ ଲେଭେଲ୍ କ୍ରସିଂ ପାଖରେ ତାଙ୍କ ଘର। ତ ମୁଁ ଚାହୁଁଛି ଯେ ଆମେ ତ ଦୂରରେ ଅଛୁ, ଟିକେ ପହଞ୍ଚିବୁ, ସମୟ ତ ଲାଗିବ ନିଶ୍ଚୟ, କ'ଣ କରିବୁ। ତ ଆପଣମାନେ ଯଦି ପାଖରେ ଅଛନ୍ତି, ଟିକେ ପ୍ଲିଜ୍ ଦୟାକରି ତାଙ୍କ ପାଖରେ ଟିକେ ପହଞ୍ଚନ୍ତୁ। ସେ ଆପଣଙ୍କୁ କେତେ ଗୁହାରି କରିଥିଲେ, କେତେ କାକୁତି ହେଇଥିଲେ ଯେ ଆପଣମାନେ କିଛି ଦିଅନ୍ତୁ, ସାହାଯ୍ୟ କରନ୍ତୁ। ଆପଣ ଢେର ସାରା ସାହାଯ୍ୟ କରିଛନ୍ତି, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ମଧ୍ୟ ଆପଣଙ୍କର ଚିରଋଣୀ ହେଇକି ଅଛନ୍ତି ସେ ଦିଦି। ପ୍ଲିଜ୍ ଆପଣମାନେ ଟିକେ ପହଞ୍ଚିବା ପାଇଁ ଚାହାନ୍ତୁ, ତାଙ୍କ ଦୁଃଖରେ ଟିକେ ଠିଆ ହୁଅନ୍ତୁ, ତାଙ୍କୁ ହୁଏତ ଭଲ ଲାଗିପାରିବ ନା କ'ଣ କହୁଛୁ?
ହଁ, ଯେଉଁମାନେ ଆପଣମାନେ ସାହାଯ୍ୟ କରିଥିଲେ, ଆମେ ତ ନାହୁଁ, ଆମେ ବାହାରେ ଅଛୁ। ତ ମୁଁ ଆଶା କରିବି ଆପଣମାନେ ଯାଇକି ତାଙ୍କ ପାଖରେ ଠିଆ ହୁଅନ୍ତୁ, ତାଙ୍କ ପାଖରେ ଛିଡ଼ା ହେଲେ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କେମିତି ସେ କରିବେ, କ'ଣ କରିବେ, ତାଙ୍କୁ ଉତ୍ସାହିତ ଦିଅନ୍ତୁ, ତାଙ୍କୁ ସାହସ ଦିଅନ୍ତୁ। ଏଇଟା ହେଉଛି ଆମ କର୍ତ୍ତବ୍ୟ, ଆମେ କରିବା, ଆମେ ତ ଆଉ କିଛି କରିପାରିବାନି। ତ କରିବା କ'ଣ, ମୁଁ ଆଉ କ'ଣ କହିପାରିବି? ସିଏ ତ କହୁଛନ୍ତି ଯେଉଁ କଥାଟା ଶୁଣି ମୋତେ ବି, କାହିଁକିନା ମୁଁ ତଳେ ଦିନ ଏଇଭଳିଆ ଫିଲ୍ କରିଥିଲି, ମୁଁ ଭୋଗିଛି ବି ଏ ଜିନିଷଟା, ମୁଁ ଜାଣିଛି ବି। ତ ସିଏ ଯମ ସାଥିରେ ଲଢ଼ିକିରି ଆଣିଥିଲେ, କିନ୍ତୁ ଭଗବାନ ତାଙ୍କ ସାଥିରେ ଏଇଭଳିଆ କଲେ, ନେଇ ରଖିପାରିଲେନି। ତ ମୁଁ ଆଶା
ମଣିଷ କେତେ ଚାହିଁଲେ କିଛି କରିପାରିବନି ଯେତେ ପର୍ଯ୍ୟନ୍ତ ଭଗବାନ ନ ଚାହିଁଛନ୍ତି।
ଚାହିଁଛନ୍ତି।
ଆଉ ଆମେ ଖାଲି ଜଣଙ୍କୁ କହିପାରିବା, ତାଙ୍କୁ ବ୍ଲେମ୍ କରିପାରିବା, ତାଙ୍କ ଦୁଃଖ ସମୟରେ ଆହୁରି ଦୁଃଖ ପକାଇ ପାରିବା ସିନା, କିଛି ନାହିଁ। କିନ୍ତୁ ବହୁତ ଭଲ ଲୋକଙ୍କ ସକାଶେ ସଂସାର ଚାଲିଛି, କିଛି ହେବନି।
ଚାଲିଛି।
ଆପଣମାନଙ୍କର ଏଇଭଳିଆ ସ୍ନେହ ଶ୍ରଦ୍ଧା ଭଲ ପାଇବା ଥାଉ।
ଭଲ ପାଇବା
ଆଉ ସେ ଦିଦି ଜଣକ ବହୁତ କାନ୍ଦୁଛନ୍ତି, ବହୁତ ଏକଲା ହେଇଯାଇଛନ୍ତି। ଦୟାକରି ଆମେ ସମସ୍ତେ ଯାଇ ତାଙ୍କ ପାଖରେ ଟିକେ ପହଞ୍ଚିଲେ ତାଙ୍କୁ ଭଲ ଲାଗିବ।
ମୁଁ ଆଶା କରିବି ଆପଣମାନଙ୍କ ହାତ ଯୋଡ଼ିକି ଏତିକି ଅନୁରୋଧ କି ଆପଣମାନେ ଯାଇ ତାଙ୍କ ପାଖରେ ପହଞ୍ଚନ୍ତୁ, ତାଙ୍କୁ ସହଯୋଗ କରନ୍ତୁ। ବାସ୍, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଏତିକି
ରିକ୍ୱେଷ୍ଟ ହେଲା। ସେତେ ପର୍ଯ୍ୟନ୍ତ ଆମେ ରହିଲୁ। ନେକ୍ସଟ ଆଉଥରେ ପୁଣି କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ଆମେ ଜଣାଇବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।